ନୟାଗଡ଼ ଓଡଗାଁରେ ବର୍ବର ହତ୍ୟାକାଣ୍ଡ। ଚୋରା ମାଙ୍କଡା ପଥର ବୋଝେଇ ଗାଡିକୁ ଅଟକାଇବାରୁ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଓଡଗାଁ ପୋଲିସର ତଦନ୍ତ ଜାରି। ଓଡଗାଁ ରୋହିବାଙ୍କରୁ ପ୍ରତିଦିନ ମାଙ୍କଡା ପଥର ଚୋରା ଚାଲାଣ ହେଉଥିବା ବେଳେ ଅଜିତ ଓ କିଛି ଯୁବକ ଏହାକୁ ଅଟକାଉଥିଲେ, ପୋଲିସକୁ ଖବର ଦେବେ ବୋଲି ଧମକାଉଥିଲେ। ତେବେ ଏହି ଘଟଣାରେ ଯୁବକଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ପ୍ରତିବାଦରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଓଡଗାଁ ପୋଲିସ ତଦନ୍ତ ଜାରି ରଖିଛି। ଚୋରା ମାଙ୍କଡା ପଥର ବୋଝେଇ ଗାଡିକୁ ଅଟକାଇବାରୁ ଯୁବକଙ୍କୁ ଦୁର୍ବୃତ୍ତ ହାଣି ଦେଇଛନ୍ତି। ତେବେ ପ୍ରତିଦିନ ଏପଟେ ମାଙ୍କଡା ପଥର ଚୋରା ଚାଲାଣ ହୁଏ। ଅଜିତ ଏବଂ କିଛି ଯୁବକ ଏହାକୁ ବିରୋଧ କରୁଥିଲେ, ପୋଲିସକୁ ଖବର ଦେବେ ବୋଲି ଧମକାଉଥିଲେ। ଗତକାଲି ଅଜିତ ସାହୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ନୟାଗଡ଼ ଓଡଗାଁରେ ବର୍ବର ହତ୍ୟାକାଣ୍ଡ। ଚୋରା ମାଙ୍କଡ଼ ପଥର ଚାଲାଣ ଘଟଣାକୁ ନେଇକି ଅଜିତ ସାହୁଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି ଏବଂ ପୂର୍ବରୁ ଏହି ରାସ୍ତା ଦେଇ ଚୋରା ମାଙ୍କଡ଼ ପଥର ଚାଲାଣ କରାଯାଉଥିଲା, ଯାହାକୁ ନେଇକି କେବଳ ଅଜିତ ନୁହନ୍ତି, ଅନ୍ୟ କିଛି ଗାଁର ଯୁବକ ବି ଏହାକୁ ବିରୋଧ କରି ଆସୁଥିଲେ ଏବଂ ପୋଲିସକୁ ଖବର ଦେବେ ବୋଲି ମଧ୍ୟ ଧମକ ଦେଉଥିଲେ। ଗତକାଲି ଏହାକୁ ଅଟକାଇଲା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଅଜିତକୁ ଏବଂ ଏଥିରେ ଅଜିତଙ୍କର ମୃତ୍ୟୁ ହୋଇଛି। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ହତ୍ୟା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଦୀପ୍ତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଚୋରା ମାଙ୍କଡ଼ା ପଥର ଚାଲାଣ କାରବାରକୁ ନେଇକି ଅଜିତକୁ ହତ୍ୟା କରାଯାଇଛି, କିନ୍ତୁ ଇଏ ଏ କାରବାରରେ ଦୁର୍ବୃତ୍ତଙ୍କର ଏତେ ସାହସ କୋଉଠୁ ଆସିଲା କି ଯୋଉ ବ୍ୟକ୍ତିମାନେ ୟାକୁ ବିରୋଧ କରିଥିଲେ ହତ୍ୟା କରାଯାଇଛି ଅଜିତକୁ, ଏବଂ କେମିତି କେବେଠୁ ଏ କାରବାର ସେ ଅଞ୍ଚଳରେ ଚାଲିଛି, କାହା ନଜରକୁ ଆସିଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଯଦି ଚୋରା ମାଙ୍କଡା ପଥର କଥା କହିବା ତାହେଲେ ବର୍ଷ ବର୍ଷ ଧରିକି ସେ ଅଞ୍ଚଳରୁ ଚୋରା ମାଙ୍କଡା ପଥର ଚାଲାଣ ହେଇ ଚାଲିଛି। ବିଗତ ଦିନରେ ମଧ୍ୟ ଆମେ ଦେଖିଛେ କିଛି ପୁଲିସ କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଇକି ଏବଂ ବିଭିନ୍ନ ପଦାଧିକାରୀଙ୍କୁ ମଧ୍ୟ ହାତ ଗୁଞ୍ଜା ଦେଇକି ଚୋରା ଚାଲାଣ ଚାଲିଥିଲା ଅବାଧରେ। ସେ ଅଞ୍ଚଳ ପୁରା ତାଡ଼ିକି ସବୁ ମାଙ୍କଡା ପଥର ନେଇ ସାରିଲେଣି। ଏବେ ବି ସେଇ ମାଙ୍କଡା ପଥର ଚୋରା ଚାଲାଣ ଚାଲିଛି ଏବଂ ବିଗତ କିଛି ଦିନ ଭିତରେ, କିଛି ଦିନ ତଳେ ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଇଥିଲା, ଯୋଉଥିରେ ଶାସକ ଦଳର କିଛି ନେତା ସେମାନେ କଥାବାର୍ତ୍ତା ହଉଥିଲେ ଯେ ଏ କାହାର ଭାଗ କେତେ ବୋଲି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ବିଗତ ବର୍ଷ ବର୍ଷ ଧରିକି ସେ ଅଞ୍ଚଳରୁ ଚୋରା ମାଙ୍କଡା ପଥର ଚାଲାଣ ଚାଲିଛି।
ଅର୍ଥାତ୍
ଆଉ ଗତକାଲି ଯୋଉ ଘଟଣା ଘଟିଛି ଓଡଗାଁ
ପୋଲିସ ପ୍ରଶାସନ, ଠିକାଦାର, ଦୁର୍ବୃତ୍ତ ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଚାଲିଛି।
ନିଶ୍ଚିତ ଭାବରେ ସୁଶ୍ରୀ, ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଚାଲିଥିଲା। ଗୋଟିଏ ବଡ କଥା ହଉଛି ଯେ ଏଇ ଯୋଉ ଯୁବକ ଅଜିତ ସାହୁ, ଯାହାଙ୍କର ଗତକାଲି ରାତିରେ ହତ୍ୟା କରାଯାଇଛି, ସେ ଯୁବକ ଜଣକ 5-7 ଜଣ ଯୁବକଙ୍କୁ ନେଇକି କଦଳୀବନ୍ଧ ଅଞ୍ଚଳରେ ସବୁବେଳେ ମାଙ୍କଡା ପଥର ଗାଡିକୁ ଅଟକଉଥିଲେ। ସେମାନେ ତାଙ୍କର ପଇସା ବି ମାଗୁଥିଲେ, କାଳେ ଅଭିଯୋଗ ହେଇଛି ପଇସା ବି ମାଗୁଥିଲେ ଏବଂ ପୁଲିସରେ ଖବର ଦେଇଦଉ ବୋଲି କହୁଥିଲେ। ଅତି ଜଘନ୍ୟ ଭାବରେ, ବର୍ବର ଭାବରେ ତାଙ୍କର ଦୁଇଟି ହାତକୁ ହାଣି ଦିଆଯାଇଛି। ପ୍ରବଳ ରକ୍ତସ୍ରାବ ଯୋଗୁଁ ହୁଏତ ତାଙ୍କର ମୃତ୍ୟୁ ହେଇଥିବା କୁହାଯାଇପାରେ, କିନ୍ତୁ ଗତକାଲି ରାତିରେ ଏ ଘଟଣା ଘଟିଛି। ରାତି 4ଟା ବେଳେ ମାନେ ତାଙ୍କୁ ହାଣି ଦେଇଛନ୍ତି।
ଘଟିଛି ପ୍ରଦୀପ୍ତ, କେତେବେଳେ ସମୟରେ ଘଟଣା ଘଟିଲା ଏବଂ ନଜରକୁ କେତେବେଳେ ଆସିଲା?
ଦେଖନ୍ତୁ, ଏ ଘଟଣା ଗତକାଲି ରାତିରେ ହିଁ ଘଟିଛି, କାହିଁକିନା ଚୋରା ମାଙ୍କଡା ପଥର ଯୋଉ ଚାଲାଣ ହୁଏ ସେଇଟା ସବୁବେଳେ ରାତିରେ ହିଁ ଚାଲାଣ ହୁଏ। ତେଣୁ ଗତକାଲି ରାତିରେ ଯୋଉ ଚାଲାଣ ହେଇଛି, ଟ୍ରକ୍ ପରେ ଟ୍ରକ୍ ଯେତେବେଳେ ଚାଲାଣ ଚାଲିଥିବ ସେ ସମୟରେ ଏଇ ଯୁବକମାନେ ତାକୁ ଅଟକେଇଛନ୍ତି। ଅଟକେଇବା ପରେ ଯେହେତୁ ବିଗତ କିଛି ଦିନ ଧରିକି ଏ ଯୁବକମାନେ ସେଠି ଅଟକଉଥିଲେ, ଚୋରା ଚାଲାଣରେ ବାଧା ସୃଷ୍ଟି କରୁଥିଲେ, ତେଣୁ ସଂଘବଦ୍ଧ ଭାବରେ ମାଙ୍କଡା ପଥରର ବେପାରୀମାନେ ସେମାନେ ସମସ୍ତେ ସଂଘବଦ୍ଧ ଭାବରେ ପ୍ରସ୍ତୁତ ହେଇଛନ୍ତି ଏବଂ ଗତକାଲି ରାତିରେ ରାତି 3ଟାରୁ 4ଟା ଭିତରେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ଏ ଘଟଣା ରାତି 4ଟା ବେଳେ ଯେତେବେଳେ ସାମ୍ନାକୁ ଆସିଛି, ତାପରେ ସ୍ଥାନୀୟ ଲୋକମାନେ ରାସ୍ତାକୁ ଆସିଛନ୍ତି। ବର୍ତ୍ତମାନର ଯାହା ତାଜା ଅପଡେଟ୍ ରହିଛି ଯେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଥାନା ଘେରାଉ କରୁଛନ୍ତି ଏବଂ ପ୍ରଥମ କଥା ହେଉଛି ଅଭିଯୁକ୍ତଙ୍କୁ, ଯୋଉମାନେ ହତ୍ୟାକାରୀ ସେମାନଙ୍କୁ ଧରିବା ପାଇଁ ସେମାନେ ଦାବି କରୁଛନ୍ତି। ସୁଶ୍ରୀ।
ପ୍ରଦୀପ୍ତ, ଅବରୋଧ, ରାସ୍ତା ଅବରୋଧ ଏବେ ହଟିଲାଣି ନା ନାହିଁ ଏବଂ ଏ ହତ୍ୟାକାଣ୍ଡ ଦେଖିଲେ କ'ଣ ଲାଗୁଛି କି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି? ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମାନେ ଆସୁଥିବେ, ଟଙ୍କା ମାଗୁଥିବେ, ତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ସୁଶ୍ରୀ, ପ୍ରଥମ କଥା କହିବି ଯେ ଏପର୍ଯ୍ୟନ୍ତ ରାସ୍ତାରୋକ ହଟି ନାହିଁ, କାରଣ ଲୋକମାନେ ଦାବି କରୁଛନ୍ତି ଯେ ହତ୍ୟାକାରୀକି ତୁରନ୍ତ ଗିରଫ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ୟାକୁ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ତାର କାରଣ ହଉଛି ଯେ ବିଗତ କିଛି ବର୍ଷ ଧରିକି ମାଙ୍କଡା ପଥର ଚୋରା ଚାଲାଣ ସେ ଅଞ୍ଚଳର ପ୍ରମୁଖ ଚୋରା ବ୍ୟବସାୟରେ ରୂପାନ୍ତରିତ ହେଇଛି। ବିଭିନ୍ନ ବ୍ୟବସାୟୀ ମାନେ ଏଥିରେ ମାଲାମାଲ ହେଇଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ମଧ୍ୟ ମାଙ୍କଡା ପଥର ଚୋରା ଚାଲାଣ ହେଇଛି। ତେଣୁ ଇଏ ଗୋଟେ ପୁରା ବଡ ର୍ୟାକେଟ ଚାଲିଥିଲା, ଏ ଯୋଉ ବଡ ସିଣ୍ଡିକେଟ ଚାଲିଥିଲା, ସେଇ ବଡ ସିଣ୍ଡିକେଟରେ ଇଏ ଅଜିତ ଏବଂ ଅନ୍ୟ କିଛି ଯୁବକ ଯୋଉମାନେ ଅନ୍ତରାୟ ହଉଥିଲେ। ତେଣୁ ହୁଏତ ମାଙ୍କଡ ପଥର ବ୍ୟବସାୟୀ ମାନେ ସେମାନେ ଚେଷ୍ଟା କରିଛନ୍ତି, ଇଏ ଯେହେତୁ ଅନ୍ତରାୟ ହଉଛି ତେଣୁ ୟାକୁ ଆଗେ ରାସ୍ତାରୁ ହଟେଇ ଦେବା ଦରକାର। ଗତକାଲି ରାତିରେ ଏ ଘଟଣା ଘଟିଛି, ଯାହା ଅଭିଯୋଗ ହଉଛି ଯେ 7ରୁ 8 ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଏବଂ ଅଜିତକୁ ହତ୍ୟା କରିଛନ୍ତି।
ଘଟଣା ପଛରେ ଯୋଜନାବଦ୍ଧ ଭାବେ ହତ୍ୟା ବୋଲି କୁହାଯାଉଛି। ତେବେ ଏହାକୁ ବିରୋଧ କରିବାରୁ ଅଜିତ ସାହୁଙ୍କୁ ରାସ୍ତାରୁ ହଟାଯାଇଛି। ସେପଟେ ସ୍ଥାନୀୟ ଲୋକେ ୟାକୁ ନେଇ ପ୍ରତିବାଦ କରିଛନ୍ତି, ଥାନା ଘେରାଉ କରିଛନ୍ତି, ରାସ୍ତା ବି ଅବରୋଧ କରିଛନ୍ତି। ଧନ୍ୟବାଦ, ଆମ ସହିତ ପ୍ରତିନିଧି ପ୍ରଦୀପ୍ତ ଥିଲେ।